ଏକାଠି ହେବେ ଧନଶ୍ରୀ ଚହଲ। 11 ମାସ ପରେ ପୁଣି ହେବେ ଏକାଠି। ରିଆଲିଟି ଶୋ'ରେ ହେବ ମହାମିଳନ। ଦୀର୍ଘଦୀନ ଧରି ନିଜର ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ରହିଥିବା ଚହଲ ଧନଶ୍ରୀ ପୁଣି ଏକାଠି ହେବେ। ଏକ ରିଆଲିଟି ଶୋ'ରେ ଏକାଠି ନଜର ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା ଗତବର୍ଷ ମାର୍ଚ୍ଚ ମାସରେ ଆଇନଗତ ଭାବରେ ଅଲଗା ହୋଇଯାଇଥିଲେ। ଏହାପରେ ବିଭିନ୍ନ ଶୋ'ରେ ନିଜର ବୈବାହିକ ଜୀବନର ମନ୍ତବ୍ୟକୁ ଦେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଉଭୟ। କିନ୍ତୁ କୌଣସି ମଞ୍ଚରେ ଏକାଠି ରହିନଥିଲେ। ହେଲେ ବର୍ତ୍ତମାନ ଉଭୟ ରିଆଲିଟି ଶୋ ଦ 50ରେ ଏକାଠି ନଜର ଆସିବେ। ତଥାପି ଶୋ'ର ନିର୍ମାତା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରତିଯୋଗୀ ତାଲିକା ପ୍ରକାଶ କରିନାହାନ୍ତି। ସଲମାନ ଖାନ ବିଗ୍ ବସ୍ ସମୟରେ ମଧ୍ୟ ଏହି ଶୋ ବିଷୟରେ କହିଥିଲେ, ଯେଉଁଥିରେ ବିଭିନ୍ନ କ୍ଷେତ୍ରର ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ସାମିଲ ହେବେ। ରିପୋର୍ଟ ଅନୁଯାୟୀ ଚହଲ ଏବଂ ଧନଶ୍ରୀ ଏକାଠି ଦେଖାଯାଆନ୍ତି, ତେବେ ଏହା ଏକ ହଇଚଇ ସୃଷ୍ଟି କରିପାରେ। ଦ 50 ଫେବୃଆରୀ 1 ତାରିଖରେ ଭାରତରେ ପ୍ରିମିୟର ହେବ। ଏହି ଶୋଟି ପ୍ରାରମ୍ଭରେ ରାତି 9ଟାରେ ଜିଓ ହଟଷ୍ଟାରରେ ଷ୍ଟ୍ରିମିଂ ହେବ। ଏହାପରେ 10:30ରୁ କଲର୍ସରେ ସିଧା ପ୍ରସାରିତ ହେବ। ତେବେ ଲକଡାଉନରେ ଚହଲ ଧନଶ୍ରୀଙ୍କର ଭେଟ ହୋଇଥିଲା। ଏହାପରେ ଉଭୟ 2020ରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନେକ ସମୟରେ ଧନଶ୍ରୀ ଚହଲକୁ ସପୋର୍ଟ କରିବା ପାଇଁ ଷ୍ଟାଡିୟମ ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ 2024ରେ ଦୁହେଁ ଅଲଗା ହୋଇଯାଉଥିବାର ଖବର ସାମ୍ନାକୁ ଆସିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ଦୁହେଁ ଆଇନଗତ ଭାବେ 2025ରେ ଅଲଗା ହୋଇଯାଇଥିଲେ। ହେଲେ କେଉଁ କାରଣ ଯୋଗୁଁ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା, ସେ ବିଷୟରେ କୌଣସି ସ୍ଥାନରେ ମୁହଁ ଖୋଲି ନଥିଲେ ଉଭୟ। ଧନଶ୍ରୀ ବର୍ମାଙ୍କଠାରୁ ଅଲଗା ହେବା ପରେ ୟୁଜବେନ୍ଦ୍ର ଚହଲଙ୍କୁ ଆର୍ଜେ ମହାବାସଙ୍କ ସହିତ ଦେଖିବାକୁ ମିଳିଥିଲା। ମହାବାସ ଚହଲଙ୍କ ମ୍ୟାଚ୍ ଦେଖିବାକୁ ଅନେକ ଥର ଷ୍ଟାଡିୟମକୁ ଯାଇଥିଲେ ଏବଂ ତାଙ୍କ ଆଇପିଏଲ୍ ଦଳକୁ ଉତ୍ସାହିତ କରିଥିଲେ। ଏହା ଦୁହେଁ ଡେଟ୍ କରୁଥିବା ଗୁଜବକୁ ଆହୁରି ଖୋରାକ ଯୋଗାଇଥିଲା। Bureau report, Argus digital.